ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ବର୍ତ୍ତମାନ ଟ୍ରାଫିକ୍ ସମସ୍ୟା ଜନଜୀବନକୁ ବ୍ୟାହତ କରୁଥିବା ପରିପ୍ରେକ୍ଷୀରେ ଭୁବନେଶ୍ୱରର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସତ୍ୟନଗର ଲେଡ଼ିଜ୍ ଫୋରମ ପକ୍ଷରୁ କଟକସ୍ଥିତ ଲିଙ୍କ ରୋଡ୍ ଛକଠାରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜି ଆକ୍ଚୁଆଲି ଆମର ଯେଉଁ ଟ୍ରାଫିକ ସଚେତନତା, ବର୍ତ୍ତମାନ ଆପଣ ଜାଣିଥିବେ ଆମର ଟ୍ରାଫିକ ଦିବସ ଚାଲିଛି। ତେଣୁ ଆମର ପ୍ରତ୍ୟେକ ଆମର ଆପଣମାନେ ଜାଣିଥିବେ, ସତ୍ୟନଗର ଲେଡ଼ିଜ ଫୋରମ ଦୀର୍ଘ 10 ବର୍ଷ ଧରି ଏହି କାର୍ଯ୍ୟକ୍ରମ କରିଆସିଛି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଆସିଛି। ତା ମଧ୍ୟରୁ ଆମର ଟ୍ରାଫିକ ସଚେତନତା ଆଜି ମୁଖ୍ୟ କାର୍ଯ୍ୟକ୍ରମ ଆମର ରହିଛି ଆମର ଲିଙ୍କ ରୋଡ ଥାନା, ଆଉ ଯେଉଁଟାକି ଆମର ସାର୍ ଆମର ସାହାଯ୍ୟ କରୁଛନ୍ତି, ମଧୁପାଟଣା ଥାନାରେ ସମସ୍ତେ ସହଯୋଗ କରୁଛନ୍ତି।
ଆଗରୁ ବହୁତ ଆମର କାର୍ଯ୍ୟକ୍ରମ ହେଇଛି, ଯେଉଁଠି ଯାହା ଏଇ ଜିନିଷ ହେଉଛି ଆମେ ଯାଇକି ସାମାଜିକ ସୁରକ୍ଷା ଆଉ ସବୁ ଜିନିଷ କରୁଛୁ। ଆଜି ଆମର ଭୁବନେଶ୍ୱର ତ ବହୁତ ହେଇଛି, ଆଜି କଟକରେ ଏ କାର୍ଯ୍ୟକ୍ରମ ଥିଲା, ସେଥିପାଇଁ ଆମେ ସମସ୍ତେ ଆସିଛୁ।
ଏଠି ସବୁ ଲୋକଙ୍କୁ ଆୱାର କରିବୁ, ରୋଡ଼ ସେଫ୍ଟିଟା ମାନିକି ରହିଲେ ସେମାନେ ଜୀବନ ସୁରକ୍ଷିତ ରହିବ ଆଉ ଅନ୍ୟମାନେ ବି ଦୁର୍ଘଟଣାରୁ ରକ୍ଷା ପାଇବେ। ସେଥିପାଇଁ ଆମେ ଆସିଛୁ। ଆମର ଭୁବନେଶ୍ୱରରେ ବହୁତ ଆୱାରନେସ୍ ପ୍ରୋଗ୍ରାମ କରିଛୁ। ଆମର ଓମେନ୍ସ ଡେ ଆଉ ବୃକ୍ଷରୋପଣ ଆଉ ମାନେ ସଡ଼କ ସୁରକ୍ଷା, ଏମିତି ବହୁତ ଆୱାରନେସ୍ କରିଛୁ। ଆମେ ଟାଇମ୍ ଟୁ ଟାଇମ୍ ବହୁତ ଆୱାରନେସ୍ ପ୍ରୋଗ୍ରାମ କରିକି ଲୋକଙ୍କୁ ସଚେତନ କରାଉଛୁ।
ଆଜିକାର କାର୍ଯ୍ୟକ୍ରମ ମୋର ମୋ ସାନ ଭଉଣୀ ଅନୁରାଧା ଦାସ, ଯିଏ ଭୁବନେଶ୍ୱର ଆସିଛନ୍ତି ସତ୍ୟନଗର ଲେଡ଼ିଜ୍ ଫୋରମର, ସେ ହେଉଛନ୍ତି ମାନେ ସମ୍ପାଦିକା। ସେ ତାଙ୍କର ଯେଉଁ ଚେଷ୍ଟା ଚଳାଇଛନ୍ତି ମାନେ ଆପଣଙ୍କ ଟ୍ରାଫିକ୍ର ସଚେତନତା, ମାନେ କଟକ ଭୁବନେଶ୍ୱର ସେ ବୁଲି ବୁଲିକିନା ତାଙ୍କ ମାସାଧିକ ସେ କାର୍ଯ୍ୟକ୍ରମ କରିବେ।
ଆଜିର କାର୍ଯ୍ୟକ୍ରମ ହେଲା ସଡ଼କ ସୁରକ୍ଷା ଦିବସ ଚାଲିଛି। ସେଥିପାଇଁ ସଡ଼କରେ ହେଲମେଟ୍ ପିନ୍ଧୁନାହାନ୍ତି ଲୋକ, ଯେଉଁ ସଡ଼କ ସଚେତନ ଦିବସ ଚାଲିଛି, ତାଙ୍କୁ ସଚେତନ କରାଯାଉଛି, ହେଲମେଟ୍ ପିନ୍ଧନ୍ତୁ, ଜୀବନ ବଞ୍ଚାନ୍ତୁ। ଆଗରେ ବି ହେଲମେଟ୍ ପିନ୍ଧନ୍ତୁ, ପଛରେ ଯିଏ ବସିଛନ୍ତି ତାଙ୍କ ଜୀବନ। ଆପଣ ଆଗରେ ବସି ହେଲମେଟ୍ ପିନ୍ଧିଲେ କିନ୍ତୁ ପଛ ଲୋକ ଯଦି ପଡ଼ିବେ ସେ ମରିଯିବେ। ସେଥିପାଇଁ ଦୁଇ ଜଣ ହେଲମେଟ୍ ପିନ୍ଧନ୍ତୁ।
ସତ୍ୟନଗର ଲେଡ଼ିଜ୍ ଫୋରମ୍ ତରଫରୁ ଆମେ ସବୁ ଏ ପ୍ରୋଗ୍ରାମ କରୁଛୁ। ଆମେ ପୁରୀ ଘାଟରେ ବି ଏଥର କରିଛୁ, ତାପରେ କାଲି ବି ଅଛି ଆମର ବାଣୀବିହାର। ଏଇସବୁ ପ୍ରୋଗ୍ରାମ ଚାଲିଛି। ସଡ଼କ ସୁରକ୍ଷା ଆମର ଜୀବନ ରକ୍ଷା।
ଆୟୋଜିତ ଏହି ଟ୍ରାଫିକ୍ ସଚେତନତା କାର୍ଯ୍ୟକ୍ରମରେ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀ ବିଚିତ୍ରାନନ୍ଦ ଜେନା, ସାମ୍ବାଦିକ କରୁଣାକର ରଥ, ଅମୂଲ୍ୟ ଜେନା, ଏସ୍ କେ ମଲ୍ଲିକ, ଲଲାଟେନ୍ଦୁ ପଟ୍ଟନାୟକ, ସୌମ୍ୟଦୀପ ଘୋଷ, ସୁଭାଶିଷ ଦାସ, ପି ସାହୁ ଏବଂ ସମାଜସେବୀ ସ୍ୱର୍ଣ୍ଣଲତା ମହାଳିକ, ମନୀଷା ଖଟୁଆ, ରଶ୍ମିତା ଖଣ୍ଡେଇ, ଆରାଧନା ସାହୁ, ସଞ୍ଜୟ କୁମାର, ସତ୍ୟଜିତ, ଜିତେନ୍ଦ୍ର କୁମାର ପଣ୍ଡା, ନରେନ୍ଦ୍ର ସାହୁ ପ୍ରମୁଖ ସହଯୋଗ କରିଥିଲେ ଏବଂ ଫୋରମର ସମ୍ପାଦିକା ଅନୁରାଧା ଦାସ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର। Today flash news.
ବିଶ୍ୱାସର ମାନଦଣ୍ଡ। Hi friends, please like, share and subscribe Today Flash News. Bye bye. Today Flash News.